ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ 2000 ଟଙ୍କା ବଦଳାଇବା ପାଇଁ ଲଗାତାର ତୃତୀୟ ଦିନରେ ଭିଡ଼ ଦେଖିବା ପାଇଁ ମିଳିଛି। ବଡ଼ କଥା ହେଲା, ଗତକାଲି ଯେଉଁମାନେ ଟଙ୍କା ବଦଳ ପାଇଁ ଆସି ଧାଡ଼ି ବାନ୍ଧିଥିଲେ, ଆଜି ବି ସମାନ ଲୋକ ଧାଡ଼ିରେ ଠିଆ ହୋଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସତ ଜାଣିବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ଇଓଡବ୍ଲ୍ୟୁ ଟିମ୍ ପଚରାଉଚରା କରିଛି। ଆଧାର କାର୍ଡ଼ ଯାଞ୍ଚ କରିବା ସହ ଫଟୋ ଉଠାଇଛନ୍ତି ଇଓଡବ୍ଲ୍ୟୁର ଅଫିସରମାନେ। ଇଓଡବ୍ଲ୍ୟୁ ପରେ ଆରବିଆଇ ସାମ୍ନାରେ ଇଡିର ଅଧିକାରୀମାନେ ମଧ୍ୟ ପହଞ୍ଚି ଯାଇଥିଲେ। ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ପଚରାଉଚରା କରିଥିଲେ। ଏତେ ପରିମାଣର 2000 ଟଙ୍କିଆ ନୋଟ୍ କେଉଁଠୁ ଆସିଲା, ତାକୁ ନେଇ ସନ୍ଦେହ ବଢ଼ିବା ପରେ ତନାଘନା ଆରମ୍ଭ ହୋଇଥିଲା। କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାକୁ 1200 କୋଟିର ପ୍ରକଳ୍ପ ଭେଟି ଦେବା ସହ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି। ପ୍ରାୟ 2 ଦଶନ୍ଧି ଧରି ଜିଲ୍ଲାରେ ମେଡିକାଲ କଲେଜ ନେଇ ହେଉଥିବା ଦାବି ପୂରଣ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ପାଠପଢ଼ା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି। ସେହିପରି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନାଁରେ ବିଶ୍ୱବିଦ୍ୟାଳୟକୁ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ସରକାରୀ ଅନୁଷ୍ଠାନ ଭାବରେ ଦେବାଦେବୀଙ୍କ ନାଁରେ ନାମିତ ହୋଇଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ରାଜଧାନୀରେ ଅଳିଆର ପାହାଡ଼। ଭୁବନେଶ୍ୱରର ସୈନିକ ସ୍କୁଲ ପଛପଟେ ଥିବା ଡମ୍ପିଂ ୟାର୍ଡରେ ଏହିଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଗତ ମେ ମାସରୁ ଭୁବନେଶ୍ୱରର ସମସ୍ତ ଅଳିଆ ପଡ଼ୁଛି ସୈନିକ ସ୍କୁଲ ପଛପଟେ ଥିବା ରଙ୍ଗମାଟିଆ ଡମ୍ପିଂ ୟାର୍ଡରେ। ଏହାର ଆଖପାଖ 5 କିଲୋମିଟର ଦୂର ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଲୋକେ ହଇରାଣ ହେଉଛନ୍ତି। ତା ସହିତ ସୈନିକ ସ୍କୁଲ ପିଲା ଅସୁବିଧା ଭୋଗୁଛନ୍ତି। ଦୁର୍ଗନ୍ଧ ଯୋଗୁଁ କିଛି ପିଲା ସ୍କୁଲ ଛାଡ଼ି ଅନ୍ୟ ସ୍କୁଲକୁ ପଳାଉଛନ୍ତି। ଦୀର୍ଘ ଦିନ ହେଲା ଏଭଳି ସ୍ଥିତି ଲାଗି ରହିଥିଲେ ମଧ୍ୟ ବିଏମ୍ସି କମିଶନର ଆଶ୍ୱାସନା ଦେଉଛନ୍ତି, କହୁଛନ୍ତି ଅଳିଆର ପାହାଡ଼କୁ କଟାଯିବ, କିନ୍ତୁ ଦୁର୍ଗନ୍ଧକୁ କେମିତି କମାଯିବ ସେ ନେଇ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଓଲିଉଡ କଳାକାରଙ୍କର ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଏବେ ମନୋଜ ମିଶ୍ରଙ୍କ ସମର୍ଥନରେ ଆଗକୁ ଆସିଛନ୍ତି। ବିଭିନ୍ନ ସ୍ଥାନରେ ଓଡ଼ିଆ ଫିଲ୍ମର ପୋଷ୍ଟର ଚିରାଯାଉଛି, ଫିଲ୍ମ ଷ୍ଟାରଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ଆଉ ଏହାରି ଭିତରେ ଅଭିନେତା ଅରିନ୍ଦମ ରାୟ ମନୋଜ ମିଶ୍ରଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ପୋଷ୍ଟ କରି 15 ତାରିଖର ପଶ୍ଚିମ ଓଡ଼ିଶା ବନ୍ଦକୁ ସମର୍ଥନ ନ କରିବା ପାଇଁ ଅପିଲ କରିଛନ୍ତି। ଆଉ ରାଜନୈତିକ ବୟାନବାଜି ନିଆଁରେ ଘିଅ ଢାଳିଛି। ନେତାଙ୍କର ପଛେ ପଛେ କଳାକାରଙ୍କର କଳିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ମନୋଜଙ୍କୁ ସମର୍ଥନ କରିବା ସହ ବାସନ୍ଦ କଟକଣାକୁ ବିରୋଧ କରିଛନ୍ତି ଶ୍ରୀଯୁକ୍ତ ନାଗ। ଓଡ଼ିଶାରେ ଖଜାର ପରମ୍ପରା ବହୁ ପୁରୁଣା। ବର୍ଷ ବର୍ଷ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କଠାରେ ଲାଗି ହୋଇ ଆସୁଛି ଖଜା। କିନ୍ତୁ ଏହି ଖଜାକୁ କେବେ ଜିଆଇ ଟ୍ୟାଗ୍ ମିଳିବ, ଏହାକୁ ନେଇ ଜୋରଦାର ଦାବି ଉଠିଛି। ପୁରୀ ଖଜାର ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର ଥିବାରୁ ଭୌଗୋଳିକ ସୂଚକାଙ୍କ ଅଧୀନରେ ଏହାକୁ ପଞ୍ଜୀକୃତ କରିବା ପାଇଁ ଆବେଦନ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ସେପଟେ ପୁରୀ ଖଜାକୁ ସ୍ୱୀକୃତି ମିଳିବାରେ ଅସୁବିଧା କେଉଁଠି ବୋଲି କହିଛନ୍ତି ସେବାୟତ ଆଉ ବୁଦ୍ଧିଜୀବୀ। ପୁରୀ ଖଜାର ଐତିହାସିକ ପୃଷ୍ଠଭୂମି ମଧ୍ୟ ଖୁବ୍ ମଜବୁତ ବୋଲି କହିଛନ୍ତି ଐତିହାସିକ। ତେବେ ପୁରୀ ଖଜାକୁ ପଛରେ ପକାଇ ବିହାରର ସିଲାଓ ଖଜାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ବୁଦ୍ଧିଜୀବୀ ଆଉ ବ୍ୟବସାୟୀମାନେ ତତ୍ପର ହୋଇଉଠିଛନ୍ତି। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ସ୍ୱରକୁ ନକଲି କରି ଠକୁଥିଲେ ଜଣେ କିନ୍ନର। ଆଉ ଶେଷରେ କଟକ ସାଇବର ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ବ୍ୟକ୍ତି ଜଣକ। ମନ୍ତ୍ରୀଙ୍କର ନାଁ ନେଇ ଟଙ୍କା ଠକେଇ ଅଭିଯୋଗ ହେବା ପରେ ଅନୁଗୁଳ ଜିଲ୍ଲାର ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସାଇବର ପୋଲିସ ଗିରଫ କରିଛି। କଟକର ଏକ ଘରୋଇ ହସ୍ପିଟାଲ ମ୍ୟାନେଜରଙ୍କୁ ମନ୍ତ୍ରୀ ରାଜା ସ୍ୱାଇଁଙ୍କ କଣ୍ଠସ୍ୱରରେ ଫୋନ୍ କରି 45,000 ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଥିଲା। ପୋଲିସ ଜେରା ବେଳେ ସୌମ୍ୟରଞ୍ଜନ ରାଜ୍ୟର 100 ଡାକ୍ତର ଏବଂ ବହୁ ହୋଟେଲ ବ୍ୟବସାୟୀଙ୍କ ଠାରୁ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିବାର ଜଣାପଡ଼ିଛି। ଅଭିଯୁକ୍ତ କୃଷିମନ୍ତ୍ରୀଙ୍କର କଥା କହିବା ଶୈଳୀ ଆଉ ସ୍ୱର ନକଲ କରିବା ଶିଖିବା ପରେ ଠକେଇ ଯୋଜନା ପ୍ରସ୍ତୁତ କରୁଥିଲେ। କ୍ୟାସ୍ ଫର୍ କ୍ୱେରି ମାମଲାରେ ଆସନ୍ତାକାଲି ଲୋକସଭା ଏଥିକ୍ସ କମିଟିରେ ହାଜର ହେବେ ତୃଣମୂଳ ସାଂସଦ ମହୁଆ ମୈତ୍ର। ଏହା ପୂର୍ବରୁ ତାଙ୍କ ଉପରେ ଆସିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ନଭେମ୍ବର 2 ତାରିଖରେ ସବୁ ମିଛ ଅଭିଯୋଗର ପର୍ଦ୍ଦାଫାଶ କରିବେ। ଏଥିସହ ଏଥିକ୍ସ କମିଟିକୁ ଚିଠି ଲେଖିଛନ୍ତି ମହୁଆ ମୈତ୍ର। ଚିଠିରେ ଲେଖିଛନ୍ତି, ଅପରାଧିକ ମାମଲାର ଯାଞ୍ଚ କରିପାରିବ ନାହିଁ ଏଥିକ୍ସ କମିଟି, କେବଳ ଅନୁସନ୍ଧାନକାରୀ ସଂସ୍ଥା ପାଖରେ ଏହି ଅଧିକାର ରହିଛି।
ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ କ୍ରସ୍ ଏକ୍ଜାମିନ୍ କରାଯାଉ ବୋଲି ମହୁଆ ଦାବି କରିଛନ୍ତି। ସଂରକ୍ଷଣ ଦାବିରେ ଉଠୁଛି ପଡ଼ୁଛି ମହାରାଷ୍ଟ୍ର। ଲଗାତାର ପ୍ରଦର୍ଶନ ବିକ୍ଷୋଭ ପରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଭିନ୍ନ ଜିଲ୍ଲାରେ ହିଂସାତ୍ମକ ସ୍ଥିତି ଦେଖିବା ପାଇଁ ମିଳୁଛି। ବ୍ୟବସାୟୀ ସଂଗଠନ ମଧ୍ୟ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ କଟକଣା ଲଗାଯାଇଛି, କେଉଁଠି ଇଣ୍ଟରନେଟ୍ ବନ୍ଦ କରାଯାଇଛି, ପୁଣି କେଉଁଠି କର୍ଫ୍ୟୁ ଜାରି ହୋଇଛି। ଆନ୍ଦୋଳନର ନିଆଁ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସେପଟେ ସମସ୍ୟାର ସମାଧାନ ବାଟ ଖୋଜିବା ପାଇଁ ବୁଧବାର ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି ସିନ୍ଦେ ସରକାର। ଏଥିସହ ସଂରକ୍ଷଣ ଦାବି ଉପରେ ବିଚାର ବିମର୍ଶ କରିବା ପାଇଁ ମରାଠା ମୋର୍ଚ୍ଚାଠୁ ସମୟ ମାଗିଛନ୍ତି ରାଜ୍ୟ ସରକାର। ପାରା ଏସୀୟ ଗେମ୍ସରେ ଅଂଶଗ୍ରହଣ କରିଥିବା କ୍ରୀଡ଼ାବିତ୍ଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ସ୍ଥିତ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ଯୋଗ ଦେଇ ପ୍ରଧାନମନ୍ତ୍ରୀ ମୋଦି ଖେଳାଳିମାନଙ୍କ ସହ ଆଲୋଚନା କରିଛନ୍ତି। ଦେଶର ଗୌରବ ବଢ଼ାଇଥିବା ଖେଳାଳିଙ୍କୁ ପ୍ରଶଂସା କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗ ଖେଳାଳିଙ୍କର ପ୍ରୟାସ ଆଉ ଆତ୍ମବିଶ୍ୱାସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏସୀୟ ପାରା ଗେମ୍ସରେ ଭାରତ 29ଟି ସ୍ୱର୍ଣ୍ଣ ସହ ମୋଟ 111ଟି ପଦକ ଜିତି ପଞ୍ଚମ ସ୍ଥାନରେ ରହିଛି। ପ୍ରଥମ ଥର ପାଇଁ ପାରା ଏସିଆନ୍ ଗେମ୍ସରେ ଭାରତର ପଦକ ସଂଖ୍ୟା 100 ଟପିଛି।